ମୋର ସମସ୍ତ ଇସି ମା ମାନଙ୍କୁ ଏବଂ ସବୁ ପ୍ରେସିଡେଣ୍ଟ, ଅଲ୍ ପଞ୍ଚାୟତର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ମୋର ନମସ୍କାର ଏବଂ ଉପସ୍ଥିତ ମୋର ସାମ୍ବାଦିକ ଭାଇକି ମୋର ନମସ୍କାର ଏବଂ ମୋର ଆଡଭୋକେଟ ଓକିଲ ସାର୍ଙ୍କୁ ମୋର ନମସ୍କାର ଏବଂ ବ୍ଲକ ମା ମୋର ନମସ୍କାର। ଆଜିର ମିଟିଂର ଉପସ୍ଥାପନା ରଖାଯାଇଛି ଯେ ଆମର ଯୋଉ ଇସି ମେମ୍ବରମାନଙ୍କୁ ଆଉ ମା ମାନଙ୍କୁ ଆମେ ଆଜି ମିଟିଂ ଡାକିଛୁ, ଏ ମିଟିଂରେ କ'ଣ ବିଷୟବସ୍ତୁ ଆଲୋଚନା ହେବ ମୋର ଆଲୋଚନା କରିକି।
ଖାତା ନାଁ ଲେଖ, ଫୋନ୍ ନମ୍ବର ଲେଖ, ପଞ୍ଚାୟତ ଲେଖ, ନାଁ, ପଞ୍ଚାୟତ, ଫୋନ୍ ନମ୍ବର।
Phone number.
ନମସ୍କାର ସମସ୍ତଙ୍କୁ। ଆଜି ଅପରାହ୍ନରେ ନମସ୍କାର। ପ୍ରଭୁ ରାମ ମନ୍ଦିରରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ। ଆମ ଗହଣରେ ଅଛନ୍ତି ଆମର ଆଡଭୋକେଟ ଭାଇ ରମଣ ଭାଇ, ଆଉ ଜଣେ ନୂଆ ଭାଇ ମୁଁ ତ ଜାଣିନି, ଆଉ ଆମର ମନୋରମା ଅପା ବ୍ଲକର ଅଛନ୍ତି, ଏସି ଅଛନ୍ତି, ଆଉ ସମସ୍ତ ଭଉଣୀମାନଙ୍କୁ ମୋର ପ୍ରଥମତଃ ନମସ୍କାର। ଆଜି ଆମେ ସମସ୍ତେ ଘର ଛାଡ଼ି ଆମେ ଆସି, ସମସ୍ତେ କେତେ କାମ ଛାଡ଼ି ଆମେ ଆସି ସମସ୍ତେ ଏକତ୍ରିତ ହେଇଛେ। ଆମର ଗୋଟେ ସଂଘ ତିଆରି କରିବା, ଆମେ ନିଜେ ସଂଘ ତିଆରି କରି ଆମେ କେମିତି ସୁଦୃଢ଼ ହବା, ଆମେ ଆମ ସଂସ୍ଥାଟାକୁ ଆଗେଇବା, ଆମେ ନିଜ ନିଜ ପାଇଁ ଲଢ଼ିବା, ସେଥିପାଇଁ ଆମେ ସେଇ ବିଷୟରେ ଆଜି ବସି ଆଲୋଚନା କରିବା। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ। ଆମେ ଆମର ଭାଇ ସେ ବିଷୟରେ ଆଲୋଚନା କରିବେ।
ଆଜି ଆମେ ଏକତ୍ରିତ ହେଇଛେ କଣ ପାଇଁ? ଆମେ ଆଜି ଏକତ୍ରିତ ହେଇଛେ କଣ ପାଇଁ କହିପାରିବ ମା ମାନେ? ଆମେ ଆମ ଲଢେଇ ଲଢିବା। ଆମେ 7 ବର୍ଷ ହେଲାଣି ଲଢେଇ, ଆମେ କିଛି ପାଇଛେ କି? କିଛି ବି ପାଇନେ। ଆମେ ଆମ ହକ୍ ପାଇଁ ଆମେ ଆଜି ଲଢିବାକୁ ପଡିବ। ଆମେ ସଂଘ ତିଆରି କରିକିନା ଆମେ ଦାୟିତ୍ୱ।
ଆଇଛେ ଘର ସଂସାର ଛାଡ଼ିକି, ସେମିତି ଆମେ ଆଗକୁ ସମସ୍ତେ ମନ ମିଶେଇକି ଆମ ହକ୍ ପାଇଁ ଆମେ ଲଢ଼େଇ କରିବା, ଏତିକି କହିକି ମୁଁ।
7 ବର୍ଷ ହେଲା ଆମେ ଅଛୁ। ଆମେ ସେ ପିଏସି ମିଳୁଛି କ'ଣ ପାଇଁ? ଏଇ ଯୋଉ ସ୍କୁଟି ତମେ ଆମକୁ ଦେଲ 2000 ଟଙ୍କା, ଆମେ ସ୍ୱାମୀ ଜୁଆଣି ପୁଅ ଜୁଆଣି ଆଉ ଦବୁ ନାହିଁ। ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର କାମ, ଇସି ମେମ୍ବରଙ୍କର କାମ ହେଲା ଏକ୍ଜିକ୍ୟୁଟିଭ କମିଟିର। ତେଣୁ ସରକାର 24 ବର୍ଷ ଗଲ, ନୂଆ ସରକାର ଆଇଲା। ସେ ଦୁଇଟା ସରକାରକୁ ଯିଏ କରିଛନ୍ତି, ମୁଖ୍ୟ ଭୂମିକା ହେଉଛି ମା ମାନଙ୍କର। ମା ମାନଙ୍କୁ ଯିଏ ଅର୍ଗାନାଇଜ କରିଛନ୍ତି, ପଞ୍ଚାୟତର ସଭାପତି, ସମ୍ପାଦକ, ଏକ୍ଜିକ୍ୟୁଟିଭ ମେମ୍ବର ପାଇଛି ନାହିଁ। କ'ଣ କରୁଛନ୍ତି? ନା କେନ୍ଦ୍ରାପଡ଼ା ବ୍ଲକରେ ମା ମାନେ ହେଲା ପରେ କେତେ ବାଟ ଯାଇଛି। ମା ମାନଙ୍କୁ ଆଗେ ଆମେ କହୁଛୁ ଐଶ୍ୱର୍ଯ୍ୟଂ ପଞ୍ଚା ମୁଁ କିଲୋଟା 30, ପିଆଜ କିଲୋ 70 ହେଇଗଲାଣି, ପୋଟଳ କିଲୋ 60 ହେଲାଣି, ଡାଲି କିଲୋ ବଢ଼ିଲାଣି। ଏଇ ଯୋଉ ଖାତା ମୁଁ ଯେତେ ପଢୁଥିଲି, ମୋ ପୁଅ ପଢିଲା, ନାତି ପଢିଲା, ବ୍ଲକ ହବ ଘେରାଉ। ରାଜି କେତେ ରହିଲ? 10ଟା ବେଳକୁ ସମସ୍ତେ 5 ଯାଇ ପୋଲ ପାଖରେ ପହଞ୍ଚିବ। ହେଲା, ଏ ହେଲା କଥା। ଆଉ ଯାହା ବାକି ରହିଲା, ସଭାପତି ଆଉ
ଆମେ ଆମକୁ କହୁଛନ୍ତି ତମେ ଆମେ କଣ ପାଇଁ ବାହାରିଲୁ, ଏ କଥାଟା ଆମକୁ ଆମେ ସରକାରଙ୍କ ନିକଟରେ ଆଲୋଚନା କରିବୁ। ଆମେ କଣ ପାଇଁ ବାହାରିଲୁ, ଯାହାଫଳରେ ଆମେ ଲଢ଼ିବୁ। ଆମେ 24
ହଜାର ଟଙ୍କା ଲେଖା ଆମେ କିସ୍ତି ଭରିବୁ କେମିତି? ଆମକୁ 4 ବର୍ଷ ପାଇଁ କହିଲେ ବିବାହ ପାଇଁ, ପୁଣି ଏବେ କହୁଛନ୍ତି ବାହାରିଯାଅ। ତେଣୁ ଆମେ ସେ ଲୋନ୍ଟାକୁ ଆମେ ସୁଝିବୁ କେମିତି? ତେଣୁ ଆମେ ସରକାରଙ୍କ ପାଇଁ ନିବେଦନ କରୁଛୁ ଯେ ଆମକୁ ଆଉ 4 ବର୍ଷ ପାଇଁ ଆମର ସୁବିଧା ସୁଯୋଗ ଦିଅନ୍ତୁ। ଆମେ
ପରିବାର।
ଆଉ ଆମେ ଆଜି ଉପସ୍ଥିତ ଅଛୁ ଯେ ଆମର ମାନେ ନିଜର ଦାୟିତ୍ୱ ପାଇଁ 7 ବର୍ଷ ହେଲାଣି ଖଟି କରିକି ଟଙ୍କାଟା ଆମେ ପାଇନୁ। ସେଥିପାଇଁ ଆମେ ଲଢ଼େଇ କରି
ପୁରୁଷୋତ୍ତମପୁର ପଞ୍ଚାୟତର ସେକ୍ରେଟାରୀ ଅଛି। ଆମେ 7 ବର୍ଷ ହେଲାଣି ରହିଲୁଣୁ, କିଛି ବି ପାଉନଥିଲୁ। କିନ୍ତୁ ବର୍ଷେ ହେଲାଣି ଆମକୁ ଯାହା ଦେଉଛନ୍ତି, ନବୀନ ସରକାର ଥିଲାବେଳେ ମହିଳା ସବୁ ଥିଲାବେଳେ ଆମକୁ ଯିଏ କହିଥିଲେ ଯେ ତମେ ଚିରସ୍ଥାୟୀ ହେଇଯାଇଛ ବୋଲି, କିନ୍ତୁ ଏବେ କହୁଛନ୍ତି ଯେ ଆମ ସିଆରପି କି ଏମିତିକି ଏବେ କହୁଛନ୍ତି ଯେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଇସି ମାନେ ତୁରନ୍ତ ମାନେ ପୁଣି ଚେଞ୍ଜ କରିବା ପାଇଁ କହୁଛନ୍ତି ବୋଲି ଆମେ ଗୋଟେ ସଂଘ ତିଆରି କରି ସବୁଦିନ ଚିରସ୍ଥାୟୀ ହବୁ ବୋଲି।
ହେଲାଣି ମୁଁ ଇସି କମିଟିରେ ରହିଥିଲି, ମୁଁ ଲଢ଼ୁଥିଲି ସବୁବେଳେ ପାଇଁ। ସୁବିଧା ଅସୁବିଧାରେ ମୁଁ ସବୁବେଳେ ପାଇଁ ମହାସଂଘ ପାଇଁ ଲଢ଼େ। ବର୍ତ୍ତମାନ ଏତେ ବର୍ଷ ରହିଲା ପରେ ବି ଆମକୁ ବର୍ତ୍ତମାନ କୁହାଯାଉଛନ୍ତି ତମକୁ ବାହାର କରାଯିବ। କ'ଣ ପାଇଁ ବାହାର କରାଯିବ, ଆମେ ସରକାରଙ୍କ କତିରେ ଟିକେ ପଚାରିବୁ।
ପଚାରିଥିଲି ଯଦି କଣ ନିୟମ ତାଙ୍କର ଅଛି, କଣ ପାଇଁ ବାହାର କରାଯିବ, ଆମେ କଣ କରିପାରିବୁନୁ, CRP ଏମିତି କଣ କରୁଛନ୍ତି?
ଉଦ୍ୟମ ଚଲେଇଛନ୍ତି ଯେ ତମର କାର୍ଯ୍ୟକାଳ ସରିଗଲାଣି, କିନ୍ତୁ ବିନା ମୂଲ୍ୟରେ ଆମେ 8 ବର୍ଷ ଖଟିଲା ପରେ ଆମେ ଏପର୍ଯ୍ୟନ୍ତ କୌଣସି ନିଜର ସ୍ୱଇଚ୍ଛା କର୍ମ ଅନୁସାରେ କୌଣସି ଘର ଏବେ ଆମେ ପାଇପାରୁନୁ। ସେଥିପାଇଁ ଆମେ ଆମର କୌଣସି ସଂକଳ୍ପ କରି ସଂଘ ନେଇକି ଆମେ ଲଢ଼ିବାକୁ ଯାହାଫଳରେ ଆମର ସରକାର ହେବ ବୋଲି ଆଶା ରଖି। ଅମ୍ବିକା ନାୟକ ଦାସ, ଜୟ ଜଗନ୍ନାଥ। ମୁଁ ପ୍ରଥମେ ପ୍ରାରମ୍ଭ ଲଗାଉଛି। ମୁଁ 10 ମସିହାରୁ ବୋଧେ 10 ମସିହାରୁ ଆମ ପଞ୍ଚାୟତରେ ଖଟୁଛି, କିନ୍ତୁ ମୁଁ 10 ମସିହାରୁ ରହି ଆସିଛି, ବିନା ପାରିଶ୍ରମିକରେ ମୁଁ ଖଟିଛି। ଯେତେବେଳେ ଯୋଉ ମୁହୂର୍ତ୍ତରେ ଯେତେ ଖରା ହଉ, ପବନ ହଉ, ବର୍ଷା ହଉ, ଯାହା ହଉ, ଯେତେ ଶୀତ ହଉ, ଯାହା ବି ହେଲେ ମୁଁ ଆଗ ଦୌଡ଼ି ଆସିକି ମହାସଂଘରେ ପହଞ୍ଚିବି। କିନ୍ତୁ ସେତେବେଳେ ବିନା ପାରିଶ୍ରମିକରେ। ଏବେ ଯେତେବେଳେ ବର୍ଷେ ହେଲା ଦରମା ଟିକେ ଦଉଛନ୍ତି କଣ 500 700, ତା ଭିତରେ କିଏ ଜାଣିଲାଣି କଣ ନା ଆମେ ତାଙ୍କୁ ବାହାର କରିଦେବୁ। ଏଇଟା ଆମକୁ ଭାରି ବାଧୁଛି ନା, ମାନେ ବିନା ପାରିଶ୍ରମିକରେ ଆମେ ଖଟି ଆସିଛୁ, ସେଇଟା 500 700 ପାଇଲା ବେଳକୁ କହୁଛନ୍ତି ଆମେ ବାହାର କରିଦେବୁ। କଣ ପାଇଁ ବାହାର? ଯଦି ଆମକୁ